So hey guys, welcome back to Khanti Odia Jhio. So happy Durga Puja. So ଆଜି ଆମେ ଦେଖିବାକୁ ଯିବା କେମିତି ଆମ ଗାଁରେ ଦୁର୍ଗା ପୂଜା ହୁଏ। So let's start. ମୁଁ ଆପଣମାନଙ୍କୁ ଦେଖେଇବି ଭିଜୁଆଲ୍ସ। Okay, bye bye. ଏଇଠି ଆମ ଗାଁରେ ସବୁବେଳେ ପୂଜା ହୁଏ, ମୂର୍ତ୍ତି ବନାଯାଏ, ମାନେ 7-8 ଦିନ ପୂର୍ବରୁ ମୂର୍ତ୍ତି ପୁରା ତିଆରି କରାଯାଏ, ଦେନ୍ ପୂଜା ଷ୍ଟାର୍ଟ ହୁଏ। ବହୁତ ସାରା ଦୋକାନ ବସିଥାଏ, ଲାଇଟନିଂ ବଢ଼ିଆ ସେ ହେଇଥାଏ। କିନ୍ତୁ ଏଥର କରୋନା ପାଇଁ ସେମାନେ ସେ ଯେଉଁ ବ୍ୟାନର୍କୁ ଲଗେଇ ଦେଇଛନ୍ତି, because ସେମାନେ ଚାହୁଁନଥିଲେ କି ମୂର୍ତ୍ତି ଆସୁ କି ଭଲସେ ଜାକଜମକରେ ହଉ, ତ ତା ଦ୍ୱାରା ଭିଡ଼ ହେବ ସେଥିପାଇଁ। ଆଉ କଳସରେ ପୂଜା କରୁଛନ୍ତି। ଆପଣ ତ ସିଚୁଏସନ୍ ବୁଝୁଥିବେ, ଆଉ କ'ଣ କହିବି ଏକ୍ସଟ୍ରା। ବାସ୍ ଏତେ ବି ସେମିତି ହେଇନଥିଲା, ବଟ୍ କରୋନା ଟାଇମ୍ରେ ତ ଭଲ ହେଇଛି କହିବାକୁ ଗଲେ। ଆଉ ଯେମିତି ବି ପ୍ରୋସେସ୍ ତା'ର ସବୁ ଥିଲା, ସେମିତି ସବୁ ହେଇଥିଲା।
ଶୁଣ,
ଏଇଠି ମୋ ଛୁଆ ଦେଉଛି ପାଦୁକା, ତାର ଡ୍ୟୁଟି। ସୋ ଆମେ ଦୁର୍ଗା ପୂଜା ଏବେ ସାରିକି ଆସିଲୁ। ମା ଆଉ ମାନୁ, କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କେମିତି?
ହଁ
ଆସନ୍ତୁ ଆସନ୍ତୁ, ଆସି ଆସନ୍ତୁ।
ହଁ, ଭଲ, ସବୁ ଭଲ।
କେମିତି କ'ଣ ରୁଲ୍ ରେଗୁଲେସନ୍?
ରୁଲ ହେଲା ଲାଇନ୍ କରିକି ଆମର ଜଣକ ପରେ ଜଣେ ଯିବେ।
ଲାଇନ୍ କରିକି ଜଣେ ଜଣେ କରିକି ଗଲୁ, ପୂଜା କଲୁ, ଆଉ ସଂକଳ୍ପ କଲେ ନାହିଁ। ନିଜେ ନିଜେ ଧରିକି ହାତର ଜୁହାର ହେଇକି ମାଆଙ୍କୁ ସ୍ମରଣା କରିକି ଦେଲୁ, ଅର୍ପଣ କଲୁ।
ଆସିଲୁ।
ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଉଥିଲା।
ବଢ଼ିଆ ସୁନ୍ଦର ହେଇଛି, ବେଶ ସୁନ୍ଦର।
ସବୁ ଲାଇନ୍ ବାଇ ଲାଇନ୍ ପୂଜା କରିବାକୁ ଆସୁଥିଲେ, କାହାର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ହଁ, କୌଣସି କିଛି ଅସୁବିଧା ହେଇନାହିଁ।
ଗାଁରେ ହେଉଛି ତ ଏତିକି ସିକ୍ୟୋରରେ ହେଉଛି, ତ ସେଇଟା ବଡ଼ କଥା।
ହଁ ହଁ ହଁ,
ତା ମଝିରେ ମଝିରେ ପୋଲିସ ଆସିବାର ଡର ବି ରହିଯାଉଛି।
ଡର ବି ରହିଛି, ମାସ୍କ ପିନ୍ଧିତେ ପଡ଼ୁଛି।
ହଁ, ମାସ୍କ ସବୁବେଳେ ପିନ୍ଧିବାକୁ
ପୋଲିସ ମାନେ ଆମର ଏଠି ମାନେ ବହୁତ ଜାଗା, ବହୁତ ଏରିଆରେ ଟୋଟାଲ ମାନେ
ବନ୍ଦ କରିଦେଲେଣି
ବନ୍ଦ
ବନ୍ଦ
ପୂଜା।
କରିଦେଲେଣି।
କରିଦେଇଛନ୍ତି।
ଯାହା ହଉ, ଚାଲିଛି ଠାକୁରଙ୍କ ଆଶୀର୍ବାଦରୁ।
ସୋ କାହା
ଏବେ ବନ୍ଦ।
ହଉ, ଓକେ, ବାବା ଗାଇଜ୍, ରାତିରେ ଆପଣମାନଙ୍କୁ ଦେଖେଇବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୋ ଆପଣଙ୍କ ପୂଜାର ଏକ୍ସପିରିଏନ୍ସ କେମିତି ରହିଲା, ଆପଣମାନେ ଏଇଠି କହିପାରନ୍ତି, କୁହନ୍ତୁ।
ଡେସ୍କ୍ରାଇବ କର।
ପୁଷ୍ପାଞ୍ଜଳି ଦଉନାହାନ୍ତି, ନିଜେ ନିଜେ ସବୁ କରିବ ନା।
କହିଚାଲ, କେମିତି କଣ କରିକି ଆସିଲ?
ପୁଷ୍ପାଞ୍ଜଳି ଦଉନାହାନ୍ତି।
ଲାଇନରେ ଛିଡ଼ା ହେବାକୁ କେତେ ସମୟ ଲାଗିଲା?
ଲାଇନରେ ଘଣ୍ଟେ।
ତ ଏବେ ଆମେ ଯାଉଛୁ ପାଦୁକା ଆଣିବା ପାଇଁ, କାରଣ ସେଠି ଦେଖେଇଲି ଆପଣଙ୍କୁ ଛୁଆ ନା ସେଠି ପାଦୁକା ଦେଉଥିଲେ, ତ ସିଏ କହିଲେ ଆସିକି ଆହୁରି ନେଇଯାଅ।
ନେଇଯାଅ, ଗ୍ଲାସ ଦିଟା ନେଇକି ଆସିଛୁ।
ତ ଗ୍ଲାସ୍ ନେଇକି ଆସି ପାଦୁକା ନେଇକି ଯିବୁ।
500 ଗ୍ରାମ ହବ ଗ୍ଲାସ ଦିଟା।
ଇଏ ହେଲା ଗୋଟେ ସାନ ଭଉଣୀ।
ଏ ଆମକୁ ଚିହ୍ନିଥିବେ ତ ଆଉ।
ହଁ, ଆମେ ତ ଆପଣଙ୍କର ପରିଚିତ। ବାବା ଗାଇସ୍,
ରେଗୁଲାର କଷ୍ଟମର।
ଆପଣମାନେ ଦେଖିପାରୁଥିବେ କେତେ ଲାଇନ୍, ମାନେ ଗାଁରେ ପୁଣି ଏମିତି, ତ ଭାବିପାରନ୍ତୁ ସହରରେ କେମିତି ହଉଥିବ। କ'ଣ କହିଲୁ?